ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ଶାନଦାର ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ରଥଯାତ୍ରାର ତୃତୀୟ ଦିନ। ତ ଆଜି ପ୍ରଭୁ ଅଛନ୍ତି ଆଡ଼ପ ମଣ୍ଡପରେ। କାଲି ସନ୍ଧ୍ୟାରେ ବିଜେ କଲେ ଆଡ଼ପ ମଣ୍ଡପ। ତ ଆମେ ଯାଉଛୁ ସମସ୍ତେ ଦର୍ଶନ କରିବା ପାଇଁ। ଏଇଠି ବାବା ଅଛନ୍ତି, ଏଇଠି ବୋଉ ଆଉ ମହାରାଣୀ ଏପଟେ ବସିକି। ଘରକୁ ଆଜି ଯାଇଥାନ୍ତେ, ମନ ଦୁଃଖ, କିନ୍ତୁ ଠାକୁର ଦର୍ଶନ ହେଲା। ଦେଖିବା ତାଙ୍କର ମନ ଶାନ୍ତି ହେଉଛି ନା ନାହିଁ। ଗୁନୁ, ହାଇ କହିଦିଅ।
କହିବିନି, ଖାଲି ପଛରେ।
ମ୍ୟାଡ଼ାମଙ୍କର ହସଟା ହେଉଛି ମୋର ଲକ୍ଷେ ଟଙ୍କା, ଆଉ କ'ଣ ଦରକାର? ସେ ହାଇ କହିବ କ'ଣ, ତା ହସଟା ଲକ୍ଷେ ଟଙ୍କା ମୋର। ଆଉ ତ ଯାଉଛୁ ଆମେ, ଦେଖିବା ଆଜି କେଉଁଠି କ'ଣ ଗାଡ଼ି ପାର୍କିଂ କରାହେଉଛି, କ'ଣ କରାହେଉଛି। ବହୁତ ଆଜି ଟେନସନ୍। ତ ଚାଲନ୍ତୁ। ତ ଏପଟେ ଆମକୁ ସୁଭାଷ ବୋଷ ଛକ ଠାରୁ ବୁଲିକି ଆସିବାକୁ ପଡ଼ୁଛି। ମେଡ଼ିକାଲ ଛକ ଯାଇକି ସେଇଟା ଆଗରେ ପାର୍କିଂ କରାହେବ। ଭଲ ସିଷ୍ଟମ୍ କେଉଁଠି ଜାଣିହେବ ଗାଡ଼ି ପାର୍କିଂ କରିହେବ। ଯେଉଁଠି ପାର୍କିଂ ହେଇଗଲା, ସେଠି ରେଡ଼୍ ଲାଇଟ୍ ଜଳାଉଛି, ଆଉ ଯେଉଁଠି ଖାଲି ଜାଗା ଅଛି, ସେଠି ଗ୍ରୀନ୍ ଲାଇଟ୍। ଦେଖନ୍ତୁ, ଯେକୌଣସି ଜାଗା ଆପଣ ଦେଖିବେ ସବୁ ସେଠି ଖାଲି ଅଛି, ସେଠି ଗ୍ରୀନ୍ ଲାଇଟ୍, ସେଠି ରେଡ଼୍ ଲାଇଟ୍। ତ ଅସୁବିଧା କିଛି ହେବନି, ଆପଣ ଇଜିଲି ଖୋଜିପାରିବେ କେଉଁଠି ଏ ପୁରା ଖାଲି ଅଛି, ପୁରା ଗ୍ରୀନ୍ ଲାଇଟ୍। ବହୁତ ସୁନ୍ଦର ଜାଗା ହେଇଛି ପାର୍କିଂ ମନ୍ଦିର ଛକରେ। ତ ଗାଡ଼ି ଆଡ଼େ ସାଡ଼େ ପାର୍କିଂ ନ କରି ଏଠି ଆସି ପାର୍କିଂ କରନ୍ତୁ, ମାତ୍ର 50 ଟଙ୍କା। ପାର୍କିଂର ତଳକୁ ଯିବା ପାଇଁ ଲିଫ୍ଟ। ଏଇଠି ଏକ୍ଜିଟ୍ ଅଛି, ଆସ। ବହୁତ ସୁନ୍ଦର ଏପଟେ ସବୁ କରାହେଇଛି। ଏସବୁ ସପ୍ ମୋତେ ଲାଗୁଛି କିଛି ଦୋକାନ କି କିଛି ସେଇଭଳିଆ କିଛି ଥିବ ପ୍ରୋଗ୍ରାମ୍। ବର୍ତ୍ତମାନ ତ ବନ୍ଦ ଅଛି ସବୁ, ନମ୍ବରିଂ ବି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଯିବା ବାହାରକୁ।
ବସିଲି ବୋଲି ମତେ ମାରୁଛି। ମାଷ୍ଟର ଆଲୋ ଜେଜେ।
ମହାରାଣୀ ଏଇଠି ବସି।
ଅଟୋରେ ଟିକେ ବସିଗଲି ବୋଲିକିରି କାହିଁକି ବହୁତ
ଗାଡ଼ି ଧୋଇକି ପୁଣି ଅଟୋରେ ଚାଲିଲୁ ଆମେ ଏଠି, ହଁ।
ମୋ ଗୁଲୁ ବଦନ, ମୋ ଗୁଲୁ ବଦନ।
ମାଡ଼ ହେଇଗଲା।
ଆରେ ତୁ ଏ
ମେଡ଼ିକାଲ ଛକରେ ଗାଡ଼ି ଥୁଆ ହେଲା, ସେଠୁ ଏବେ ଚାଲିଲୁ ଅଟୋରେ ଗୁଣ୍ଡିଚା ମନ୍ଦିର।
ଧରିବାକୁ ଦେଲାନି, ଧରନି ବସିକି ଏଇ ଅଟୋରେ।
ପଡ଼ିବନି ତ? ଆଁ?
କୋଉ ଅଟୋ କହିଲୁ? କୋଉ ଅଟୋ କହିଲୁ?
ବ୍ୟାଟେରୀ ଅଟୋ।
ବସିନା।
ଖାଲି ହମ୍ପସ ହଉଛି।
ହଁ, ବସିଥିଲା, ହଁ, ବସିଥିଲା ସେଥର।
ଏବେ ଫାଇନାଲି ବାହାରି ଆସିଲୁ ବାହାରକୁ, ଆଉ ଅଳ୍ପ ଦୂର।
ପ୍ରଭୁ କାଳିଆ ଠାକୁର ଏମିତି ରୋଗ ବୈରାଗ
ପୁରା ଭିଡ଼ ଦେଖନ୍ତୁ କେତେ ସବୁ ଲାଗିଛି।
ତାଙ୍କର ହେ ପ୍ରଭୁ।
ଦୋଳି ଲଗାଇଛି, ରାମଦୋଳି ସେ। ଛୋଟ ପିଲାଙ୍କ ଖେଳା ପଡିଛି। ରାତିରେ ହେଇଥିଲେ ଦେଖି ଯେମିତି ଲାଇଟ୍ ଲାଗିଥାନ୍ତା।
ଆମେ ଆର ବର୍ଷ ଆସିଥିଲେ, ରାତିରେ ସବୁ ଆସିଥିଲେ। ଆଜି ସବୁ ଦୋଳି ସବୁ ମୀନା ବଜାର ସବୁ ଦାଣ୍ଡ ଉପରେ ପକେଇ ଦେଇଛନ୍ତି।
ଖୋଲା ହବ ଏଇନେ ଦିନ।
ଏଇଠି ବାଇକ୍ ଷ୍ଟାଣ୍ଡ ଏଗୁଡ଼ା ସବୁ। ଏଠି ବାଇକ୍ ଆଣିକି ଆସିବ, ବଢ଼ିଆ, ପୁରା ପାଖରେ ଦର୍ଶନ କରିବ, ଯିବ, ପୁରା ପାଖରେ ରଖିବ।
A few moments later.
ତ ବର୍ତ୍ତମାନ ଦର୍ଶନ ସାରିକି ଆସିଲୁ। ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଆଜି ଦର୍ଶନ କରିଲୁ। ବହୁତ ସୁନ୍ଦର ଭାବେ ଦର୍ଶନ ହେଲା। ଆଉ ବୋଉ ଗତ ବର୍ଷ ଆସିଥିଲା, କିନ୍ତୁ ସେତେ ଭଲସେ ଦର୍ଶନ ହେଇପାରିନଥିଲା କହୁଥିଲା। କିନ୍ତୁ ଆଜି ବହୁତ ଲୋକ କମ୍ ଥିଲେ ଆଉ ବହୁତ ଭଲ ଭାବରେ ଦର୍ଶନ ହେଲା। ଆଉ ବର୍ତ୍ତମାନ ତ ଆନାଉନ୍ସ କରୁଛନ୍ତି 4-5ଟା ବନ୍ଦ ହେଇଯିବ। ତ ଯାହା ହଉ, ଆମେ ଘଣ୍ଟେ ପୂର୍ବରୁ ଭଲ ଭାବରେ ଦର୍ଶନ କରିଦେଲୁ। ଆଉ ଭଗବାନଙ୍କୁ, ବାପାଙ୍କୁ ଆଣିକି ଦର୍ଶନ କରିବାର ମୋତେ ଥିଲା ଗୋଟେ, ମାନେ କେମିତି ବାପାଙ୍କୁ ନେଇ ଦର୍ଶନ କରିବି। ସେଠୁ ଶ୍ରୀମନ୍ଦିର ତ ବହୁତ ଗହଳି ରହୁଥାଏ, ଦର୍ଶନ କରିହେଉନଥାଏ। ତ ଆଜି ଆମେ ଭାବିଥିଲୁ କି ମାନେ ଠାକୁର ଦାଣ୍ଡରେ ଥିବେ, ଆମେ ଦର୍ଶନ କରିନେବୁ। କିନ୍ତୁ ଗତକାଲି ଠାକୁର ବିଜେ କରି ଯାଇଥିଲେ, ମାନେ ଆଡ଼ପ ମଣ୍ଡପରେ ବିଜେ କରିଥିଲେ। ତ ଯାହା ବି ହଉ, ସେଇଠି ଦର୍ଶନ ହେଲା ବହୁତ ଭଲରେ ଆଉ ବହୁତ ସୁରୁଖୁରୁରେ ଦର୍ଶନ ହେଇଗଲା। ସେଇ କହନ୍ତିନି, ପ୍ରଭୁଙ୍କର ବୁଲାବା ଯେପର୍ଯ୍ୟନ୍ତ ନ ଆସେ, ଯେପର୍ଯ୍ୟନ୍ତ ଡୋରି ନ ଆସେ, ସେ ପର୍ଯ୍ୟନ୍ତ ଆପଣ କେବେ ବି ହେଲେ ଆସିପାରିବେନି କି ଦର୍ଶନ କରିପାରିବେନି କି। ସବୁ ତାଙ୍କରି ହିଁ ଲୀଳା। ତ ତାଙ୍କର ବିନା ଇଚ୍ଛାରେ କିଛି ବି ଆପଣ କରିପାରିବେନି। ତ ଚାଲନ୍ତୁ, ଆପଣଙ୍କୁ ଏବେ ଆମେ ଦେଖିବୁ ରଥ ସବୁ କିଛି, ଫଟୋ ଉଠେଇବା। ଆଉ ତ ସମସ୍ତେ ଆଜି ରଥ ବି ଛୁଇଁଲୁ, ଏଠି ଦର୍ଶନ କରିଲୁ ଜଗାକୁ, ଆଉ ରଥ ବି ଛୁଇଁଲୁ, ରଥ ଦଉଡ଼ି ଛୁଇଁଲୁ, ଆଉ ଫଟୋ ବି ଉଠା ଉଠି କଲୁ। ଆଜି ବହୁତ ଭଲରେ ଦର୍ଶନ ହେଇଗଲା। ଦର୍ଶନ କଲୁ ନା ମାମା? ତ ଏବେ ଚାଲନ୍ତୁ ଯିବା।
ଟିକେ ବୁଲିକି ମଠ ଟିକେ ଯିବାର ଅଛି, ବୁଲିକି ଯିବା ଘରକୁ। ଏପଟେ ଆସ, ଏପଟେ। ତ ବର୍ତ୍ତମାନ ଯାଉଛୁ, ଦର୍ଶନ ସରିଲା, ଏବେ ଯାଉଛୁ ବହୁତ ବଢ଼ିଆ ଜାଗାକୁ। ଦେଖନ୍ତୁ ଆଗକୁ ଆଗକୁ କ'ଣ ଆମେ ଦର୍ଶନ ଦେଖାଉଛୁ। କୃଷ୍ଣଙ୍କର ବହୁତ ସାରା ରୂପ ଅଛି, ଜଗନ୍ନାଥଙ୍କର ବି ବହୁତ ସାରା ରୂପ ଅଛି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
12ଟା 7 ହେଲାଣି।
ଚାଲନ୍ତୁ। ବର୍ତ୍ତମାନ ଟ୍ରାଫିକ୍ ପୁରା ପଡ଼ିଯାଇଛି ଏଠି ମେଡ଼ିକାଲ ଛକରେ, ଆଉ ଏଠି ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ, ତାପରେ ଯିବା। ଆଉ
ଧରିଛି ଆସି କାହିଁ
ବର୍ତ୍ତମାନ ଟ୍ରାଫିକ୍ ଛାଡ଼ିଲା। ତ ଦର୍ଶନ ପରେ ପରେ ଆସିକି ଏବେ ଖାଇଲୁ। ଖାଇବା ସମୟରେ ତ ଭିଡ଼ିଓ କରିପାରିଲିନି, କିନ୍ତୁ ଯାହା ବି ଖାଇଲୁ, ଆରୋମା ରେଷ୍ଟୁରାଣ୍ଟ ଏଇଠି ପାଖରେ ଅଛି। ଏଇଟା ହେଉଛି ତା'ର ମାନେ କରିଡୋରଟା, କିନ୍ତୁ ଫ୍ରଣ୍ଟରେ ଭଲ ରେଷ୍ଟୁରାଣ୍ଟ ଅଛି। ଖାଇବା ବି ଟେଷ୍ଟ କଲି, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗିଲା ଖାଇବା। ପିଲାଙ୍କ ବ୍ୟବହାର ବି ବହୁତ ବଢ଼ିଆ ଥିଲା। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ସରିଲା ସବୁ ଆମର ଆଜି ବୁଲାବୁଲି, ଖାଇବା ପିଇବା ବି ସରିଲା। ଏବେ ବାହାରିଲୁ ଘରକୁ। ଆଉ ଏବେ ଆମେ ଅଛୁ ବାଲିଗୁହାଳି, ମାନେ ଆମର ଯେଉଁଟା ବାଇପାସ୍ ଅଛି, ସେ ବାଇପାସ୍ ପାଖରେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବର୍ଷା ହେଇକି ସବୁ ଗଛ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଠି ଅଛନ୍ତି ମା ଆମର ବିପଦ ତାରିଣୀ ମା। ଯେବେ ବି ଯାଏ ମାଆଙ୍କୁ ମୁଣ୍ଡିଆ ମାରିକି ଯୁଆଡ଼େ ବି ଗଲେ ଶୁଭ କାର୍ଯ୍ୟ ହୁଏ।
ନାଚୁଛି ବୁନୁ, ଟିକେ ଦେଖ ନାଚୁଛି।
ଡ୍ୟାନ୍ସ କରିବାରେ ବ୍ୟସ୍ତ। ମୋବାଇଲ ଦେଖିଲା ମାନେ ଡର ଲାଗୁଛି, କିନ୍ତୁ ଡ୍ୟାନ୍ସ କରୁଛି। ଆଉ ମମି ଆମର ଶୋଇ ପଡ଼ିଲାଣି।
ଏଇ ପାଖରେ ଯୋଉ ହୋଟେଲ, ସେ ହୋଟେଲ।
ଲାଜ ଲାଜ। ଆଉ ଚାଲନ୍ତୁ ଏବେ ଘରକୁ ଯିବା।